ବନ୍ଦର ଆଇଓବି ବର୍ଥରେ ଲାଗିଲା ଜାହାଜ ଅଲଦାନା ଭେସେଲ। ଏହି ଜାହାଜରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଆଉ ଜାହାଜ ପାଖରେ ମେରାଇନ୍ ପୁଲିସ ମଧ୍ୟ ରହିଛନ୍ତି। ଋଷ ନାଗରିକ ମିଲ ୟାକୁବ ସର୍ଜଇଙ୍କ ମୃତ୍ୟୁ ସସ୍ପେନ୍ସ, ସସ୍ପେନ୍ସ ଉପରୁ ପର୍ଦ୍ଦା କେବେ ହଟିବ? ପାରାଦୀପ ବନ୍ଦରରେ ଲାଗିଲା ଅଲଦାନା ଭେସେଲ। ଏ ଜାହାଜଟି ବର୍ତ୍ତମାନ ଲାଗିଯାଇଛି। ଜାହାଜରେ ଋଷ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଏହି ଜାହାଜରେ ହିଁ ଏହି ଋଷ ନାଗରିକଙ୍କର ମୃତ୍ୟୁ ଘଟିଥିଲା।
ଏବଂ ଇଏ ଯଦି କୁହାଯାଉଛି, ସମୁଦ୍ର ଭିତରେ ଯେତେବେଳେ ଜାହାଜ ଥିଲା ସେତେବେଳେ ହିଁ ମୃତ୍ୟୁ ଘଟିଥିଲା ମିଲ ୟାକୁବ ସର୍ଜଇ, ଯିଏକି ଚିଫ୍ ଇଞ୍ଜିନିୟର ଥିଲେ। ଆଜି ପାରାଦୀପ ପୋର୍ଟ ହସ୍ପିଟାଲରେ ତାଙ୍କର କରାଯିବ ପୋଷ୍ଟମର୍ଟମ, ଯାହା କୁହାଯାଉଛି। ରାତି ପ୍ରାୟ 1:30ରେ ଇଏ ଆସିକି ପହଞ୍ଚାଗଲା। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଇଏ ନେଇକି କ'ଣ ରହୁଛି ସନ୍ଦେହ, କାହିଁକି ମୃତ୍ୟୁ ହେଇଛି, କିଭଳି ଭାବରେ ହେଇଛି, ନେଇକି ଅଧିକ ସୂଚନା ନେବା। ଆମ ସହିତ ଅଛନ୍ତି ମନୋଜ ଦାସ, ଆମ ପ୍ରତିନିଧି। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଯେତେବେଳେ ରୁଷୀୟ ଜଣେ ଚିଫ୍ ଇଞ୍ଜିନିୟରଙ୍କର ଜାହାଜ ଭିତରେ ମୃତ୍ୟୁ ହେଉଛି, ଇଏ ରହସ୍ୟାବୃତ। ଜାହାଜ ଭିତରେ ଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଆସିକି ପହଞ୍ଚିଛି ତ ହେଇଛି ପାରାଦୀପ ପୋର୍ଟ ହସ୍ପିଟାଲରେ ବର୍ତ୍ତମାନ ମୃତଦେହ ରହିଛି, ପୋଷ୍ଟମର୍ଟମ କରାଯିବ। କିନ୍ତୁ ତଦନ୍ତ କୋଉ ଦିଗକୁ ଯିବ? ପୋଷ୍ଟମର୍ଟମର ରିପୋର୍ଟ ଅନୁସାରେ ଆଗକୁ ଯିବ ନା ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିଲାଣି?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି ଦେଖିବା ତାହେଲେ ଗତକାଲିଠାରୁ ପୋଲିସର ଯେଉଁ ପ୍ରକ୍ରିୟା କରାଯିବା କଥା ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କାଲି ରାତି 1 ସୁଦ୍ଧା ଶବକୁ ଉଦ୍ଧାର କରାଯାଇଥିଲା। କୋଉଠୁ? ଯେଉଁ ଜାହାଜ ରହିଛି ସେ ଜାହାଜରୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ପାରାଦୀପ ଯେଉଁ ପୋର୍ଟ ହସ୍ପିଟାଲ ରହିଛି ସେଠି ରଖାଯାଇଥିଲା। ଏବଂ ଏ କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ଯୋଗେ ପୋଲିସ ମାଧ୍ୟମରେ ଶବକୁ ଅଣାଯାଉଛି କୁଜଙ୍ଗ ଯେଉଁ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଇ ଯେଉଁ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛି ଏଇଠାକୁ ଆଉ କିଛି ମୁହୂର୍ତ୍ତ ଭିତରେ ସେ ମୃତଦେହ ଆସି ପହଞ୍ଚିବ ଚିଫ୍ ଇଞ୍ଜିନିୟରଙ୍କର ଏବଂ ଏଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଡାକ୍ତରଙ୍କୁ ମଧ୍ୟ ରେଡି କରାଯାଇଛି। ସମସ୍ତ କାଗଜପତ୍ର ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଠାକୁ ଶବ ଆମ୍ବୁଲାନ୍ସ ଯୋଗେ ଆଉ କିଛି ସମୟ ଭିତରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ଯେଉଁ କ୍ରିଉ ମେମ୍ବର ରହିଥିଲେ 23 ଜଣ, ସେମାନଙ୍କୁ ମଧ୍ୟ ପଚରା ଉଚରା କାଲି କରିଛି ଜାହାଜ ଭିତରେ ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତଦେହ ଆଖପାଖର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛି ଏବଂ ସାଇଣ୍ଟିଫିକ ଟିମ୍ ହେଉ ବା ମେଡିକାଲ ଟିମ୍ ଏମାନେ ମଧ୍ୟ ପହଞ୍ଚିକରି ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏବଂ ଏଠି କଥା ରହିଲା କେବଳ ଶବ ବ୍ୟବଚ୍ଛେଦକୁ ହିଁ ଅପେକ୍ଷା କରାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ନା କୌଣସି ଷଡ଼ଯନ୍ତ୍ର ରହିଛି ଏ ମୃତ୍ୟୁରେ। ଯଦି ଏ ମୃତ୍ୟୁରେ କୌଣସି ଷଡ଼ଯନ୍ତ୍ର ରହିଥାଏ ବା ପ୍ରାଥମିକ ପର୍ଯ୍ୟାୟରୁ ଯଦି ବ୍ୟବଚ୍ଛେଦ ରିପୋର୍ଟରୁ କୌଣସି ହତ୍ୟାକାଣ୍ଡ ବୋଲି ଜଣାଯାଏ, ତାହେଲେ ତାକୁ ପୋଲିସ ଗମ୍ଭୀରତାର ସହକାରେ ନେଇକି ଆହୁରି ଅଧିକ ତଦନ୍ତ କରାଯିବ ଏବଂ ତା ସହିତ ଯଦି ଡିଜି ଯାହା କହିଛନ୍ତି କାଲି ଯେ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯିବ। ତେବେ ଏଠି କଥା ଉଠୁଛି ରାୟଗଡ଼ାରେ, ଆପଣ ଯେଭଳି ଯାହା କହୁଥିଲେ, ରାୟଗଡ଼ାରେ ଯେଭଳି ଭାବରେ ଗେଷ୍ଟ ହାଉସରେ ମୃତ୍ୟୁ ଘଟିଲା ଏବଂ ଯେହେତୁ ସେ ଗୋଟେ ଫାଙ୍କା ଜାଗା, ତେଣୁ ସେଠି କିଏ ତାଙ୍କୁ ହତ୍ୟା କଲା କିମ୍ବା ତାଙ୍କର ଅପମୃତ୍ୟୁ ହେଲା ଯେହେତୁ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପାରାଦୀପରେ ଯେହେତୁ ଜାହାଜ ଭିତରେ ହିଁ ଏ ମୃତ୍ୟୁ ଘଟିଛି, ତେଣୁ ତା ଭିତରେ ଯେଉଁମାନେ ରହିଛନ୍ତି କ୍ରିଉ ମେମ୍ବର, ସେମାନେ ଯଦି ଯେତିକି ଜଣ ଥିଲେ 23 ଜଣ, ସେମାନଙ୍କ ଭିତରୁ କେହି ଜାହାଜ ଭିତରୁ ଖସିଯିବାର ସମ୍ଭାବନା ନଥିଲା। ତେଣୁ ଯଦି ବା କୌଣସି ହତ୍ୟାକାଣ୍ଡ ଘଟିଥାଏ ବା କୌଣସି ଷଡ଼ଯନ୍ତ୍ର ଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ସମସ୍ତ ପ୍ରକାର ସ୍ଥିତିକୁ ପୋଲିସ ଅନୁଧ୍ୟାନ କରିଛି। ତେଣୁ ଯଦି କୌଣସି ହତ୍ୟାକାଣ୍ଡ ଘଟିଥାଏ ତାହେଲେ ତାକୁ ସ୍ପଷ୍ଟ ହେବ ନିଶ୍ଚିନ୍ତ ଭାବରେ ବ୍ୟବଚ୍ଛେଦ ରିପୋର୍ଟ ପରେ। କେବଳ ଅପେକ୍ଷା ରହିଛି ବ୍ୟବଚ୍ଛେଦ ରିପୋର୍ଟକୁ। ଆଉ କିଛି ଘଣ୍ଟା ଭିତରେ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ପାଇବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ, ଯଦି କୌଣସି ଲିଙ୍କ ଥାଏ ବା ଗୁପ୍ତଚର ଲିଙ୍କ ଥାଏ, କାରଣ ଯେହେତୁ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ଇଏ ହେଉଛି ତୃତୀୟ ବ୍ୟକ୍ତି ଯିଏକି ରୁଷୀୟ ନାଗରିକ ଯାହାଙ୍କର ମୃତ୍ୟୁ ଘଟିଲା। ତେଣୁ ଆକୁ ନେଇକରି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ଭିତରେ ଗୋଟେ
ନିଶ୍ଚିତ ଭାବରେ ମନୋଜ, ଆଲୋଡ଼ନ ତ ସୃଷ୍ଟି ହେଇଛି, ଇଏ ସନ୍ଦେହ କରାଯିବା ବି ସ୍ୱାଭାବିକ। କିନ୍ତୁ ଇଏ ଯୋଉ ଚିଫ୍ ଇଞ୍ଜିନିୟର ଜାହାଜର, ଏଙ୍କର କୌଣସି ସମ୍ପୃକ୍ତି ଥିଲା କି କ'ଣ ଥିଲା, କ'ଣ ବ୍ୟାକଗ୍ରାଉଣ୍ଡ ଏଙ୍କର ଥିଲା, କୌଣସି ରୁଷର ରାଜନୈତିକ ଯେଉଁ ହାଲଚାଲ ଚାଲିଛି ତା ସହିତ କିଛି ସମ୍ପୃକ୍ତି ଥିଲା, ଅନେକ କିଛି କାରଣକୁ ନେଇକି ତଦନ୍ତ କରିବ। ଏବଂ ଆପଣ ଏମିତି କହୁଛନ୍ତି, ଡିଜି ତ କହିଛନ୍ତି ଯଦି ମେରାଇନ୍ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ବି ଇଏକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯିବ, ତେଣୁକରି ଇଏକୁ ନେଇକି ତ ଅଧିକ ରହିବ। ସବୁଠି ଅପେକ୍ଷା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହୁଛି, ତେଣୁ ଟାଇମ୍ ଅଛି ବର୍ତ୍ତମାନ ଏକୁ ନେଇକି। ବହୁତ ବହୁତ ଧନ୍ୟବାଦ ଦେବି। ଜଗତସିଂହପୁର ମନୋଜ ଦାସ ଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।